ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସ, ଧର୍ମ ମାସ, ପୁଣ୍ୟ ମାସ, ନଚ କାର୍ତ୍ତିକ ସମ ମାସ ବୋଲି କୁହାଯାଏ। ଅର୍ଥାତ୍ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, ଧର୍ମ ଅର୍ଜନ ଦୃଷ୍ଟିରୁ, ପୁଣ୍ୟ ଅର୍ଜନ ଦୃଷ୍ଟିରୁ। ସେଥିପାଇଁ କାର୍ତ୍ତିକ ମାସ ସାରା ଭଜନ, କୀର୍ତ୍ତନ, ଦେବାଦେବୀଙ୍କର ଦର୍ଶନ, ମନ୍ଦିର ଦେବାଳୟକୁ ଯାଇ ଆଳତି ଦର୍ଶନ କରିବା ସହିତ ମନ୍ଦିର ପ୍ରଦକ୍ଷିଣ କରାଯାଏ, ଦେବଦେବୀଙ୍କର ପରିକ୍ରମା କରାଯାଏ। ତା ସହିତ ବ୍ରହ୍ମ ମୁହୂର୍ତ୍ତରେ କାର୍ତ୍ତିକ ସ୍ନାନ ଠାରୁ ଆରମ୍ଭ କରି ରାଇ ଦାମୋଦର ବ୍ରତ ହବିଷ୍ୟାଳୀମାନେ ପାଳନ କରନ୍ତି। ଦିନସାରା ବିଷ୍ଣୁ ସହସ୍ର ନାମ, ଜଗନ୍ନାଥ ସହସ୍ର ନାମ, ଯେତେ ସବୁ ମନ୍ତ୍ର, ଶ୍ଲୋକ, ଜଣାଣ, ପ୍ରାର୍ଥନା ଅଛି, ସେସବୁକୁ ପଠନ କରି, ଶ୍ରବଣ କରି ନିଜକୁ ଧନ୍ୟ ମନେ କରନ୍ତି। ତେବେ କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା, ହବିଷାନ୍ନ ଗ୍ରହଣ କରିବା, ହବିଷ ଡାଲମା ଗ୍ରହଣ କରି ନିଷ୍ଠାପର ଭାବରେ ରହି ଶ୍ରୀ ବିଷ୍ଣୁ ନାରାୟଣ ଏବଂ ଶିବ ଶମ୍ଭୁ ଶଙ୍କର, ମା ପାର୍ବତୀ, ଲକ୍ଷ୍ମୀ ନାରାୟଣ, ସର୍ବଦେବଦେବୀଙ୍କ ଉଦ୍ଦେଶ୍ୟରେ ଏହି ମାସ ସାରା ପୂଜା କରାଯାଏ ଏବଂ ତାଙ୍କର ଦର୍ଶନ କରାଯାଏ। ତେବେ ଆଉ ଗୋଟିଏ ବିଶେଷତ୍ୱ ହେଉଛି କାର୍ତ୍ତିକ ମାସର କାର୍ତ୍ତିକ ମୁରୁଜ। କାର୍ତ୍ତିକ ମାସ ଆରମ୍ଭରୁ, ଅର୍ଥାତ୍ କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ମୁରୁଜ ପକାଯାଏ। ଯେଉଁମାନେ କାର୍ତ୍ତିକ ମାସ ସାରା ମୁରୁଜ ପକାଇ ପାରନ୍ତି ନାହିଁ, ସେମାନେ ବିଶେଷ ଭାବରେ ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କିମ୍ବା ପବିତ୍ର ବଡ଼ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ, ଯାହା କାର୍ତ୍ତିକ ଶୁକ୍ଳ ଏକାଦଶୀରେ ପଡ଼େ ଏବଂ ସେହି ଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମୁରୁଜ ପକାଇଥାନ୍ତି, ଯାହାକୁ ପଞ୍ଚୁକ ମୁରୁଜ ବୋଲି କୁହାଯାଏ। ଏବଂ ଅଁଳା ନବମୀ ଠାରୁ ଯଦି ମୁରୁଜ ଆପଣ ପକାଉଛନ୍ତି, ତାହେଲେ ସପ୍ତାଙ୍ଗ ମୁରୁଜ ବୋଲି କୁହାଯାଏ। ତେବେ ସପ୍ତାଙ୍ଗ ମୁରୁଜ ହେଉ ବା ପଞ୍ଚୁକ ମୁରୁଜ ହେଉ, ତୁଳସୀ ଚଉରା ମୂଳେ ବିଶେଷ ଭାବରେ ମୁରୁଜକୁ ପକାଯାଏ। ତା ସହିତ ଘରର ଠାକୁର ଘର, ଯେଉଁଠାରେ ଆପଣମାନେ ପ୍ରତ୍ୟେକ ଦିନ ଘର ଠାକୁରଙ୍କର ପୂଜା କରୁଛନ୍ତି, ତାଙ୍କର ଖଟୁଳିର ସମ୍ମୁଖ ଭାଗରେ ବିଶେଷ ଭାବରେ ପଞ୍ଚୁକର 5 ଦିନ ଏବଂ ଅଁଳା ନବମୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମୁରୁଜ ପକାଯାଏ। ଏହା ଖୁବ୍ ଶୁଭପ୍ରଦ ହୋଇଥାଏ ଏବଂ ପୁଣ୍ୟଫଳ ଦେଇଥାଏ। ଏମିତିରେ ମଧ୍ୟ ବର୍ଷର ବିଭିନ୍ନ ସମୟରେ ଆମେ ବିବିଧ ପ୍ରକାର ରଙ୍ଗ ମୁରୁଜରେ ରଙ୍ଗୋଲି ପକାଇଥାଉ ବା ମୁରୁଜ ପକାଇଥାଉ। ମାତ୍ର କାର୍ତ୍ତିକ ମାସ ସାରା କାର୍ତ୍ତିକ ମୁରୁଜ ପକାଇବାର ଗୋଟିଏ ସ୍ୱତନ୍ତ୍ରତା ରହିଛି। ପ୍ରଥମତଃ ଏହା ଦେଖିବାକୁ ଖୁବ୍ ଆକର୍ଷଣୀୟ ହେବା ସହିତ ଦେବାଦେବୀଙ୍କୁ ଆକୃଷ୍ଟ କରିଥାଏ ବୋଲି ବିଶ୍ୱାସ କରାଯାଏ। କାରଣ ଧର୍ମ ମାସ, ପୁଣ୍ୟ ମାସ କାର୍ତ୍ତିକ ମାସରେ ସର୍ବଦେବଦେବୀ ମର୍ତ୍ତ୍ୟପୃଷ୍ଠକୁ ଆଗମନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଯିଏ ଯେତେ ପାରେ ସମ୍ଭବ ତା ପାଇଁ ସେଭଳି ଭାବରେ ପୁଣ୍ୟ ଅର୍ଜନ କରିବାକୁ ସେ ଚେଷ୍ଟା କରିଥାଏ। ତାହା ଦାନ ଧର୍ମ ହେଉ ବା ଯଜ୍ଞ ତପ ହେଉ ବା କାର୍ତ୍ତିକ ସ୍ନାନ ହେଉ ବା ବ୍ରତ କରି ପୁଣ୍ୟ ଅର୍ଜନ କରିବା ହେଉ ବା ନିଜ ଘରକୁ ଖୁବ୍ ସୁନ୍ଦର ଭାବରେ ରଙ୍ଗ ମୁରୁଜରେ ସଜେଇ ଦେବାଦେବୀଙ୍କ ପୂଜା ଆବାହନ କରିବା ହେଉ, ସମସ୍ତେ ଲାଗିପଡ଼ନ୍ତି ପ୍ରଭୁଙ୍କ ସେବାରେ ଏବଂ ବିଶେଷ ଭାବରେ ପଞ୍ଚୁକର 5 ଦିନ ପଞ୍ଚମୁରୁଜରେ ରଙ୍ଗ ମୁରୁଜ ପକାଇ ପ୍ରଭୁଙ୍କୁ ଆବାହନ କରିଥାନ୍ତି। ବୃନ୍ଦାବତୀଙ୍କ ପାଖରେ ଯେତେବେଳେ ପଞ୍ଚୁକର ମୁରୁଜ ପଡ଼ିଥାଏ, ସେତେବେଳେ ବିବିଧ ପ୍ରକାର ଚିତ୍ର ଅଙ୍କାଯାଇଥାଏ। ଯେପରିକି ମୁଁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ଅପଲୋଡ଼ କରିଥିଲି ଯେ ବୃନ୍ଦାବତୀଙ୍କ ପାଖରେ ଯଦି ଆପଣ ମୁରୁଜ ପକାଉଛନ୍ତି, ପଞ୍ଚୁକ ମୁରୁଜ, କ'ଣ କ'ଣ ଚିତ୍ର ଆଙ୍କିବେ। ସାଧାରଣତଃ ବଡ଼ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ ସମୟରେ ଯଦି ଆପଣ ତୁଳସୀ ଚଉରା ମୂଳେ ପଞ୍ଚୁକ ବ୍ରତ ପାଳନ କରି ମୁରୁଜ ଆଙ୍କୁଛନ୍ତି, ତେବେ ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନ, ତାଙ୍କ ସହିତ ରାଧାକୃଷ୍ଣ, ଯାହାଙ୍କୁ ରାଇ ଦାମୋଦର ବୋଲି କୁହାଯାଏ, କାରଣ ହବିଷ୍ୟାଳୀମାନେ ଏହି ସମୟରେ ରାଇ ଦାମୋଦର ବ୍ରତ ପାଳନ କରନ୍ତି ଏବଂ ମାସ ସାରା ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଇ ଦାମୋଦର ବେଶକୁ ଦର୍ଶନ କରିଥାନ୍ତି। ତେଣୁ ରାଧାକୃଷ୍ଣଙ୍କର ଚିତ୍ର ଅଙ୍କାଯାଏ ମୁରୁଜରେ। ତା ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ବିବିଧ ପ୍ରକାର ଡାଳି, ଲକ୍ଷ୍ମୀ ପାଦ ଚିହ୍ନ, ପୂର୍ଣ୍ଣକୁମ୍ଭ କଳସ, ସ୍ୱସ୍ତିକ ଚିହ୍ନ, ଅଷ୍ଟଦଳ ପଦ୍ମ ଏବଂ ବିଶେଷ ଭାବରେ ପଞ୍ଚୁକ 5 ଦିନରେ ବଗ ବଗୁଲି, କପୋତ କପୋତୀ ଏବଂ ଶୁଆଶାରୀ ଏବଂ ସ୍ୱର୍ଗକୁ ସିଡ଼ି, ଏପରି ବିବିଧ ପ୍ରକାର ପଞ୍ଚୁକରେ ପଞ୍ଚମୁରୁଜ ଦେଇ ମୁରୁଜ ଅଙ୍କାଯାଇଥାଏ ତୁଳସୀ ଚଉରା ମୂଳେ ଏବଂ ସେଠାରେ ପଞ୍ଚୁକ ବ୍ରତ ପାଳନ କରାଯାଏ। ତା ସହିତ ଘର ଠାକୁରଙ୍କ ସମ୍ମୁଖ ଭାଗରେ ସାଧାରଣତଃ ପଦ୍ମ ଫୁଲ ମଝିରେ ଥାଇ ବିବିଧ ପ୍ରକାର ମୁରୁଜମାନ ଯଦି ଅଙ୍କାଯାଏ, ତାହା ଖୁବ୍ ଶୁଭପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମୁଁ ମୁରୁଜ ଆଙ୍କୁଛି ଆମର ଘର ଠାକୁରଙ୍କର ଖଟୁଳି ସମ୍ମୁଖ ଭାଗରେ ଏବଂ ମୁରୁଜ ଦର୍ଶନ କରିବା ସହିତ ଆପଣମାନଙ୍କ ସହିତ ଆଜି ମଧ୍ୟ ଏହି ଭିଡ଼ିଓଟି ମୁଁ ସେୟାର କରୁଛି। କିଛି ବ୍ୟକ୍ତି ପ୍ରଶ୍ନ କରିଥିଲେ, ଅନେକ ଦର୍ଶକମାନେ ପ୍ରଶ୍ନ କରିଥିଲେ ଯେ ପଞ୍ଚୁକ ସମୟରେ ପ୍ରକୃତରେ ଆମେ କ'ଣ ଖାଇବା ଉଚିତ, ବ୍ରତବିଧି କିପରି ପାଳନ କରିବା ଉଚିତ ଏବଂ ପ୍ରକୃତରେ ଯେଉଁ ହବିଷ ଅନ୍ନ, ହବିଷ ଡାଲମା ଗ୍ରହଣ କରାଯାଏ କାର୍ତ୍ତିକ ମାସ ସାରା ବା ପଞ୍ଚୁକ ଯେଉଁମାନେ କରୁଛନ୍ତି, ସେମାନେ ପ୍ରକୃତରେ କିପରି ଭାବରେ ତାହାକୁ ପ୍ରସ୍ତୁତ କରିବେ, ତାହାକୁ ଗ୍ରହଣ କରିବାର ବିଧି କ'ଣ ରହିଛି। ମୁରୁଜ ଅଙ୍କନ ଦେଖିବା ସହିତ ଚାଲନ୍ତୁ ଆଲୋଚନା କରିବା କାର୍ତ୍ତିକ ପଞ୍ଚୁକ ବ୍ରତ ସମ୍ପର୍କରେ, ଯାହା ଚଳିତ ବର୍ଷ ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ, ଯେଉଁଦିନ ବଡ଼ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀ ପଡ଼ୁଛି, ସେହି ଦିନଠାରୁ ହିଁ ଚଳିତ ବର୍ଷ କାର୍ତ୍ତିକ ପଞ୍ଚୁକ ବ୍ରତକୁ ଆରମ୍ଭ କରାଯିବ ଏବଂ ଏହା 5 ଦିନ ବଦଳରେ 4 ଦିନ ପଡ଼ିବ। କାରଣ ତିଥି କ୍ଷୟ ରହୁଛି ଏବଂ ଦୁଇଟି ଲେଖାଏଁ ତିଥି ଗୋଟିଏ ଦିନରେ ସଂଯୁକ୍ତ ରହୁଛି। ଯେପରିକି ଏକାଦଶୀ ସହିତ ଦ୍ୱାଦଶୀ ତିଥି ସଂଯୁକ୍ତ ହେଉଛି, ଦ୍ୱାଦଶୀ ସହିତ ତ୍ରୟୋଦଶୀ, ତ୍ରୟୋଦଶୀ ସହିତ ଚତୁର୍ଦ୍ଦଶୀ ଏବଂ ଚତୁର୍ଦ୍ଦଶୀ ସହିତ ପୂର୍ଣ୍ଣିମା। ସେମିତି ଭାବରେ ମଧ୍ୟ ଆମେ ନଭେମ୍ବର 12 ତାରିଖରୁ ଯଦି କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ କରିବା, ନଭେମ୍ବର 15 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରିବା ଏବଂ ଏହି ଦିନ ମଧ୍ୟ ପ୍ରଦୋଷ ସମୟରେ କେଦାର ବ୍ରତ ପାଳନ କରାଯିବ। ତେବେ ଅନେକ ବ୍ୟକ୍ତି ପ୍ରଶ୍ନ କରିଛନ୍ତି, ଯେହେତୁ ପୂର୍ଣ୍ଣିମାର ତିଥି କ୍ଷୟ ରହୁଛି ନଭେମ୍ବର 15 ତାରିଖ ସକାଳ 6ଟା 19 ସୁଦ୍ଧା, ତେବେ ଆମେ କିପରି କେଦାର ବ୍ରତ ପାଳନ କରିବା? ଯେହେତୁ ଏହି ଦିନ ଦ୍ୱିଜା ନକ୍ଷତ୍ର ରହୁଛି ରାତ୍ର 10ଟା 15 ପର୍ଯ୍ୟନ୍ତ, ତେଣୁ ପୂର୍ଣ୍ଣିମା ତିଥି କ୍ଷୟ ରହିଲେ ମଧ୍ୟ ଆପଣମାନେ ନଭେମ୍ବର 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଦୋଷ ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟରେ ପ୍ରଭୁ ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ କେଦାର ବ୍ରତ ପାଳନ କରିପାରିବେ। ଏବଂ ଏହି ଦିନ ବିଶେଷ ଭାବରେ ଯେଉଁମାନେ କେଦାର ବ୍ରତ ପାଳନ କରନ୍ତି, ସେମାନେ 21 ପ୍ରକାର ଫୁଲ, 21 ପ୍ରକାର ଫଳ, 21ଟି ପାନପତ୍ର, 21ଟି ହଳଦୀ ଖଣ୍ଡ ଏବଂ 21ଟି ଦୁବ, ଯାହା ଯାହା ରହିଛି ଶିବ ପାର୍ବତୀଙ୍କୁ ଆପଣ ସମର୍ପଣ କରିବେ। ଏହି ଦିନ 21ଟି ଲେଖାଏଁ ଦେବେ, ଅର୍ଥାତ୍ 21 ପ୍ରକାର ଦେବେ। ଏବଂ ବିଶେଷ ଭାବରେ ଶୁଖିଲା ଫଳମୂଳ ଏହି ଦିନ ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ପଞ୍ଚ ଉପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଏବଂ ବ୍ରତକୁ ବନ୍ଧାଯାଏ ପୂଜା କରିସାରିବା ପରେ। ଏବଂ କେଦାର ବ୍ରତର ପାରଣ ତା ପରଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ପ୍ରତିପଦା ତିଥିରେ ସୂର୍ଯ୍ୟୋଦୟ ପରେ ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ପୂଜା କରି ତାପରେ ହିଁ ବ୍ରତର ପାରଣ କରାଯାଏ। ତେଣୁ ନଭେମ୍ବର 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳ 6ଟା 19 ସୁଦ୍ଧା ବୋଇତ ବନ୍ଦାଣ କରିପାରିବେ, ଡଙ୍ଗା ଭସେଇ ପାରିବେ। କାରଣ ମାସକ ଯାକର ପୁଣ୍ୟ ଅର୍ଜନ କରିବା ପାଇଁ ବୋଇତ ଭସାଇ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଥାଏ। ଆ କା ମା ବଇ ଗୁଆ ପାନ ଥୋଇ ପାନ ଗୁଆ ତୋହର ମାସକ ଧର୍ମ ମୋହର। ଅର୍ଥାତ୍ ଆମର ଧର୍ମଶାସ୍ତ୍ରମାନଙ୍କରେ କୁହାଯାଇଛି, ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ, ଏହି ଚାରୋଟି ମାସ ହେଉଛି ପୁଣ୍ୟ ମାସ। ତେଣୁ ଏହି କେବଳ ଗୋଟିଏ ମାସର ନୁହେଁ, ବରଂ 4 ମାସର ପୁଣ୍ୟ ଅର୍ଜନ କରିବା ପାଇଁ ବୋଇତ ବା ଡଙ୍ଗାକୁ ଭସାଇ ସେହି ପୁଣ୍ୟକୁ ଲାଭ କରିବା ନିମିତ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା, ବିଭବର ପ୍ରତୀକ ରୂପରେ ବୋଇତ ବନ୍ଦାଣ ଉତ୍ସବ କରାଯାଏ। ଯେହେତୁ ସାଧବ ପୁଅମାନେ ସେତେବେଳେ ଦୂର ଦେଶକୁ ଜାଭା, ସୁମାତ୍ରା, ଇଣ୍ଡୋନେସିଆକୁ ବେପାର ବାଣିଜ୍ୟ ପାଇଁ ଯାଉଥିଲେ, ଆସିଲା ବେଳେ ପ୍ରଚୁର ମାତ୍ରାରେ ଧନ ରତ୍ନ ସମ୍ପତ୍ତି ନେଇ ଆସୁଥିଲେ। ତେଣୁ ଓଡ଼ିଶାର ନୌ ବାଣିଜ୍ୟର ଏହା ଗୋଟିଏ ସ୍ମାରକୀ ଭାବରେ ବୋଇତ ବନ୍ଦାଣ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଏ। ଚଳିତ ବର୍ଷ ଆପଣମାନେ ନଭେମ୍ବର 15 ତାରିଖ ସକାଳ 6ଟା 19 ସୁଦ୍ଧା ଏହାକୁ କରିବେ, କାରଣ ତାପରେ ପୂର୍ଣ୍ଣିମାର ତିଥି ସରିଯାଉଛି, ପ୍ରତିପଦାର ତିଥି ଆରମ୍ଭ ହେଉଛି। ତେବେ ଆଉ ଯେଉଁ ତିଥି ଗୁଡ଼ିକ ରହିଲା, ଦୁଇ ଦୁଇଟି ତିଥି ସଂଯୁକ୍ତ ହୋଇ ରହୁଛି, ଯେପରିକି ଆମର ବଡ଼ ଏକାଦଶୀ ସହିତ ଦ୍ୱାଦଶୀ ତିଥି ସଂଯୁକ୍ତ ହେଉଛି। ତେବେ ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ବଡ଼ ଏକାଦଶୀକୁ ଆମେ ପାଳନ କରିବା, ପବିତ୍ର ଦେବୋତ୍ଥାପନ ଏକାଦଶୀ, ଯେଉଁଦିନ ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେହେତୁ ଏକାଦଶୀର ତିଥି ରହୁଛି ଏବଂ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ଅପରାହ୍ନ 4ଟା ପର୍ଯ୍ୟନ୍ତ ଏକାଦଶୀର ତିଥି ରହୁଥିବାରୁ ଏହି ଦିନ ବଡ଼ ଏକାଦଶୀକୁ ପାଳନ କରାଯିବ ଉଦୟ ବ୍ୟାପିନୀ ତିଥିର ଆଧାରରେ। ସେହିପରି ତା ପରଦିନ ଦ୍ୱାଦଶୀ ତୁଳସୀ ବିବାହ ଅନେକ ଜାଗାରେ ଅନୁଷ୍ଠିତ ହୋଇଥାଏ। ମା ବୃନ୍ଦାବତୀ ତୁଳସୀଙ୍କ ସହିତ ଶାଳଗ୍ରାମ ବା ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ବିବାହ ନୀତି ସମ୍ପନ୍ନ କରାଯାଇଥାଏ ପବିତ୍ର ତୁଳସୀ ବିବାହ ନୀତିରେ ବା ଦ୍ୱାଦଶୀ ତିଥିରେ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ। ସେହିପରି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଯେଉଁଦିନ ପଡ଼ୁଛି, ସେହିଦିନ ହେଉଛି ନଭେମ୍ବର 13 ତାରିଖ ଦିନ ମଧ୍ୟ ବଡ଼ ଓଷାକୁ ପାଳନ କରାଯାଏ, କାରଣ ଦୁଇ ଦୁଇଟି ତିଥି ସଂଯୁକ୍ତ ହେଉଛି। ଚଳିତ ବର୍ଷ ନଭେମ୍ବର 13 ତାରିଖରେ ବଡ଼ ଓଷାକୁ ପାଳନ କରାଯିବ। ଦ୍ୱାଦଶୀ ତ୍ରୟୋଦଶୀର ସଂଯୁକ୍ତି ତିଥି ରହୁଛି। ଏହି ରାତ୍ରରେ ଯେତେବେଳେ ବାବା ଧବଳେଶ୍ୱରଙ୍କ ପାଖରେ ମହାସ୍ନାନ ନୀତି ସରିଯିବ ମଧ୍ୟରାତ୍ରରେ, ତାପରେ ପରେ ତାଙ୍କୁ ତରଣ ଭୋଗ ଏବଂ ଗଜ ମଣ୍ଡା ପିଠା ଲାଗି କରାଯାଏ। ସେଥିପାଇଁ ବଡ଼ ଓଷାର ଓଷା ଯେଉଁମାନେ ପାଳନ କରନ୍ତି ତ୍ରୟୋଦଶୀ ତିଥିରେ, ଚତୁର୍ଦ୍ଦଶୀ ତିଥିରେ ସେହି ପ୍ରସାଦ ପାଇ ସେମାନେ ତାଙ୍କର ବ୍ରତ ବା ଓଷାର ପାଳନ କରିଥାନ୍ତି। ତେଣୁ ତ୍ରୟୋଦଶୀ ଚତୁର୍ଦ୍ଦଶୀ ମିଶା ସଂଯୁକ୍ତ ତିଥିରେ ହିଁ ବଡ଼ ଓଷାକୁ ଯେହେତୁ ପାଳନ କରାଯିବାର ବିଧି ରହିଛି, ତ୍ରୟୋଦଶୀରେ ଆପଣମାନେ ଓଷା ବା ଉପାସ କରିବେ ଏବଂ ଚତୁର୍ଦ୍ଦଶୀରେ ସେହି ବ୍ରତର ପାଳନ କରିବେ। ତେଣୁ କାର୍ତ୍ତିକ ପଞ୍ଚୁକ ଯେହେତୁ 5 ଦିନ ବଦଳରେ ଏହି ବର୍ଷ 4 ଦିନ ପଡ଼ୁଛି, ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ନଭେମ୍ବର 12 ତାରିଖରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଏହି 4 ଦିନ ହିଁ ଏକାଦଶୀ ତିଥିଠାରୁ ଆରମ୍ଭ କରି ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ଯାହା ଯାହା ବିଧି ରହିଛି ଆପଣମାନେ ପାଳନ କରିପାରିବେ ନିଜ ସୁବିଧା ଅନୁସାରେ। ଆଉ ଗୋଟିଏ ସବୁଠାରୁ ବିଶେଷ କଥା ହେଉଛି, ଏହି ସମୟରେ ଯେଉଁ ମୁରୁଜ ପକାଯାଇଥାଏ, ଆପଣମାନେ ଚାହିଁଲେ ମା ତୁଳସୀଙ୍କ ପାଖରେ ପକାଇ ପାରିବେ, ଘରର ଠାକୁରଙ୍କ ସମ୍ମୁଖ ଭାଗରେ ପକାଇ ପାରିବେ ଏବଂ ଘରର ସମ୍ମୁଖ ଭାଗରେ ଯଦି ଆପଣ ବିଘ୍ନ ବିନାଶନ ପ୍ରଭୁ ଶ୍ରୀ ଗଣେଶଙ୍କୁ ରଖିଛନ୍ତି, ତାଙ୍କ ସମ୍ମୁଖରେ ମଧ୍ୟ ମୁରୁଜ ନିହାତି ଭାବରେ ପକାନ୍ତୁ। ଯେପରିକି ମୋର ଘର ସମ୍ମୁଖ ଭାଗରେ ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି, ତାଙ୍କ ପାଖରେ ପ୍ରାୟତଃ ବର୍ଷ ସାରା ଅନେକ ସମୟରେ ମଧ୍ୟ ମୁଁ ମୁରୁଜ ପକାଇଥାଏ। ତେବେ କାର୍ତ୍ତିକ ମାସ ସାରା ଯେତେବେଳେ ସମୟ ସୁବିଧା ପାଏ ମଧ୍ୟ ମୁରୁଜ ପକାଇଥାଏ ଏବଂ ପଞ୍ଚୁକରେ ବିଶେଷ ଭାବରେ ମୁରୁଜ ଏଠି ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚୁକରେ ଆପଣମାନେ କ'ଣ କ'ଣ ଖାଇବେ, କ'ଣ କ'ଣ ଖାଇବେ ନାହିଁ। ଏମିତିରେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ସେମାନେ ବିଶେଷ ଭାବରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିଥାନ୍ତି, ଅର୍ଥାତ୍ ଆମିଷ ଖାଆନ୍ତି ନାହିଁ। ଆମିଷ ଜାତୀୟ ଦ୍ରବ୍ୟ ଯେପରିକି ପିଆଜ, ରସୁଣ, ଛତୁ ଏସବୁକୁ ଗ୍ରହଣ କରନ୍ତି ନାହିଁ। ତା ସହିତ ମୂଳ ଜାତୀୟ ପରିବା ଯେପରିକି ମୂଳା, ଗାଜର ଏବଂ ଫୁଲକୋବି, ବନ୍ଧାକୋବି ଆଦି ପରିବା ଏବଂ କାଙ୍କଡ଼ ଜାତୀୟ କଣ୍ଟା ଜାତୀୟ ପରିବା, ପୋଟଳ, ବିନ୍, ଗାଜର ଏସବୁକୁ ଗ୍ରହଣ କରନ୍ତି ନାହିଁ। ତା ସହିତ ଡାଲି ମଧ୍ୟରେ ହରଡ଼ ଡାଲି, କୋଳଥ ଡାଲି, ମସୁର ଡାଲି ଗ୍ରହଣ କରନ୍ତି ନାହିଁ। କେବଳ ମୁଗ ଡାଲିକୁ ଗ୍ରହଣ କରନ୍ତି, କାହିଁକିନା ମୁଗ ଡାଲି ଖାଇବା ପାଇଁ ଖୁବ୍ ଶୀଘ୍ର ହଜମ ହୋଇଯାଇଥାଏ ଏବଂ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ରହିଥାଏ। ଯେହେତୁ ଏହା କାର୍ତ୍ତିକ ମାସ, ଏହି ସମୟରେ ଶୀତ ଋତୁ ଧୀରେ ଧୀରେ ଧରାପୃଷ୍ଠକୁ ଆସୁଥାଏ, ସେଥିପାଇଁ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଏହା ଖୁବ୍ ଶୀଘ୍ର ହଜମ ହୋଇଯାଏ। ସେଇଥିପାଇଁ ଆମର ସଂସ୍କୃତି ଭାବରେ, ପରମ୍ପରା ଭାବରେ ଆମେ କାର୍ତ୍ତିକ ମାସ ସାରା ହବିଷାନ୍ନକୁ ଗ୍ରହଣ କରିବା ପାଇଁ ହବିଷ୍ୟାଳିମାନେ ଏହି ବିଧିକୁ ଅନୁସରଣ କରନ୍ତି, କାରଣ ହବିଷ ଗ୍ରହଣ କରିବା ଦ୍ୱାରା ଏହା ଖୁବ୍ ଶୀଘ୍ର ହଜମ ହୋଇଯାଇଥାଏ। ସେଥିପାଇଁ ଅରୁଆ ଅନ୍ନରେ ଗୁଆ ଘିଅ ପକାଇ ହବିଷାନ୍ନ ଗ୍ରହଣ କରିବା ସହିତ ମୁଗ ଡାଲି, କଞ୍ଚା କଦଳୀ, ସାରୁ ଏବଂ ବାଡ଼ି ଆଳୁ ସହିତ ଓଉ ପକାଇ ସ୍ୱାଦିଷ୍ଟ ହବିଷ ଡାଲମା ପ୍ରସ୍ତୁତ କରାଯାଏ, ଯେଉଁଥିରେ ଗୁଆ ଘିଅ ପଡ଼େ, ଛୁଙ୍କ ଦିଆଯାଏ ନାହିଁ କିମ୍ବା ହଳଦୀ ପଡ଼େ ନାହିଁ। ଏହିପରି ଭାବରେ ହବିଷ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଏହା ଖୁବ୍ ସ୍ୱାସ୍ଥ୍ୟପ୍ରଦ ହେବା ସହିତ ମନରେ ପରମ ସାତ୍ତ୍ୱିକ ଭାବନା ଆଣିଥାଏ। ତେଣୁ କାର୍ତ୍ତିକ ପଞ୍ଚୁକ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, କାର୍ତ୍ତିକ ମାସ ସାରା ଯେଉଁମାନେ ବ୍ରତ ପାଳନ କରିପାରୁନାହାନ୍ତି, ସେମାନେ ପଞ୍ଚୁକ ବ୍ରତରେ ସାଧାରଣତଃ କିଛି ନୀତି ନିୟମ ମାନି ପଞ୍ଚୁକ ବ୍ରତକୁ ପାଳନ କରିବା ନିହାତି ଆବଶ୍ୟକ। ଯେପରି ଭାବରେ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ସହିତ ଦେବଦେବୀଙ୍କର ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ, ଘରେ ତୁଳସୀ ପୂଜା, ଠାକୁରଙ୍କ ପୂଜା, ମୁରୁଜ ପକାଇବା, ତା ସହିତ ରାଇ ଦାମୋଦର ବ୍ରତ ହବିଷ୍ୟାଳିମାନେ ଯେପରି ପାଳନ କରୁଛନ୍ତି, ଅନ୍ୟମାନେ ମଧ୍ୟ ପାଳନ କରିପାରିବେ ଚାହିଁଲେ। ଗୃହସ୍ଥମାନେ ତୁଳସୀ ପୂଜନ ବିଶେଷ ଭାବରେ କରିବେ। ମା ବୃନ୍ଦାବତୀଙ୍କୁ କାର୍ତ୍ତିକ ପଞ୍ଚୁକ ସମୟରେ ଯଦି ପୂଜା କରିବେ, ତାହା ଅତ୍ୟନ୍ତ ପୁଣ୍ୟଫଳଦାୟୀ ବୋଲି ବିଶ୍ୱାସ କରାଯାଏ। ଏବଂ ସକାଳେ ସନ୍ଧ୍ୟାବେଳେ କାର୍ତ୍ତିକ ପଞ୍ଚୁକ ସମୟରେ ନିହାତି ଭାବରେ ମା ତୁଳସୀଙ୍କ ପାଖରେ ଗୁଆ ଘିଅର ଗୋଟିଏ ଲେଖାଏଁ ଦୀପ ଜାଳନ୍ତୁ ଏବଂ ଘରର ଠାକୁରଙ୍କ ସମ୍ମୁଖ ଭାଗରେ ଗୋଟିଏ ଲେଖାଏଁ ଗୁଆ ଘିଅର ଦୀପ ନିଶ୍ଚିତ ଜାଳନ୍ତୁ। ତା ସହିତ ଯେପରି ଭାବରେ 5ଟି ସ୍ଥାନରେ ଦୀପ ଦେବା କଥା ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେପରିକି ଠାକୁର ଘର, ତୁଳସୀ ଚଉରା ଏବଂ ବେଲ ଗଛ, ଅଁଳା ଗଛ ଆଦି ପବିତ୍ର ବୃକ୍ଷ ମୂଳରେ ଗୋଟିଏ ଲେଖାଏଁ ଦୀପ ଦିଅନ୍ତୁ। ପବିତ୍ର ସ୍ଥାନ ଯେପରିକି ନଦୀ କୂଳ, ପୋଖରୀ କୂଳ, ଜଳାଶୟ ଆଦିରେ ମଧ୍ୟ ଗୋଟିଏ ଲେଖାଏଁ ଦୀପ ଦିଅନ୍ତୁ। ମନ୍ଦିରମାନଙ୍କରେ ଦୀପ ଦିଅନ୍ତୁ। ତା ସହିତ ଘରର ସମ୍ମୁଖ ଭାଗରେ ଗୋଟିଏ ଲେଖାଏଁ ଦୀପ ସର୍ବଦେବଦେବୀଙ୍କ ଉଦ୍ଦେଶ୍ୟରେ ଏହି ସମୟରେ ଦାନ କରନ୍ତୁ। ଏବଂ ବିଶେଷ ଭାବରେ ସନ୍ଧ୍ୟା ସମୟରେ ମଧ୍ୟ ଆକାଶ ଦୀପ ପ୍ରଜ୍ୱଳନ କରାଯାଏ, କାରଣ ପିତୃଲୋକରୁ ଯେଉଁ ପିତୃପୁରୁଷମାନେ ଆସିଥାନ୍ତି ମହାଳୟା ସମୟରେ, ସେମାନଙ୍କୁ ଦୀପାବଳିରେ ଦୀପ ଦେଖାଇ ଆଲୋକ ଦେଖାଯାଇଥାଏ। ଏବଂ ଏହି ସମୟରେ ଯଦି କାର୍ତ୍ତିକ ମାସ ସାରା ଆକାଶ ଦୀପକୁ ପ୍ରଜ୍ୱଳନ କରାଯାଏ, ସେମାନେ ଭଲ ଭାବରେ ପଥ ଦେଖିପାରି ପିତୃଲୋକକୁ ଫେରିଯାଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ କାର୍ତ୍ତିକ ମାସ ସାରା ଦୀପଦାନର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ଘରେ ଏପରି ସୁନ୍ଦର ସୁନ୍ଦର ମୁରୁଜ ନିହାତି ଭାବରେ ପକାନ୍ତୁ ମା ବୃନ୍ଦାବତୀଙ୍କ ପାଖରେ, ଘରର ଠାକୁରଙ୍କ ସମ୍ମୁଖ ଭାଗରେ। ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ ଅବସରରେ ଅନେକ ଅନେକ ଅଭିନନ୍ଦନ।